ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆଜି ଶିକ୍ଷକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚିଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି ଦେଖିବା। ଆପଣମାନେ ଜାଣିଛନ୍ତି, ଜୁନ୍ ଜୁଲାଇ ମାସ ଆମର ଦରମା ହେଇନି ଏବଂ ଅଗଷ୍ଟ ମାସ ଆସି ପହଞ୍ଚିଲାଣି। ତେଣୁ ଦରମା ବାବଦ ଗୋଟେ ଚିଠି ଜଷ୍ଟ ପହଞ୍ଚିଛି। ନମ୍ବର ହେଉଛି ଚିଠି ନମ୍ବର 5103 ଏବଂ ଡେଟ୍ ହେଉଛି ଦେଖନ୍ତୁ 4/8/2020, 4 ତାରିଖ ଦିନ ଏଇ ଚିଠିଟି ହେଇଛି, ଆସିଛି ଅସେପା ତରଫରୁ ଏବଂ from Shri Bhupendra S Punia, IAS, State Project Director, ତାଙ୍କ ପାଖରୁ ଆସିଛି, to all the district project coordinators, RTESS Odisha। ତେଣୁ ସବୁ DPC ଅଫିସକୁ ଏ ଚିଠିଟି ଆସିଛି ଏବଂ ସବଜେକ୍ଟ କ'ଣ ଅଛି ନା fund transfer for the year 2020-21, fund transfer for the year 2020-21। ତେଣୁ ଫଣ୍ଡ ଟ୍ରାନ୍ସଫର୍ ବାବଦ ଆସିଛି ଏବଂ କେତେ ଟଙ୍କା ଆସିଛି, କ'ଣ ଆସିଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ ବା ସବୁ ତ ଡିଷ୍ଟ୍ରିକ୍ଟକୁ ଆସିଛି, କିଛି କଥା ନାହିଁ, ସବୁ ଡିଷ୍ଟ୍ରିକ୍ଟକୁ ଆସିଛି, କିନ୍ତୁ ଆପଣ କେଉଁ କେଉଁ ମାସ ଆସିଛି ଏବଂ କେତେ ଟଙ୍କା ଆସିଛି, ତ ସେଇଟା ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆମେ ଚିଠିଟି ପଢ଼ିବା। Madam, sir, in a inviting reference to the subject cited above, I am directed to intimate that amount of 309 crore 38 lakh 43,420 rupees। ତ ଏତିକି ଆସିଛି, 309 crore 38 lakh 420 rupees, sorry, 309 crore 38 lakh 43,420 rupees। ତ ଏତିକି ଆସିଛି, ଟ୍ରାନ୍ସଫର୍ ହେଇଛି। ତ ଡିଷ୍ଟ୍ରିକ୍ଟକୁ ଆସିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି ଏବଂ ସବୁ ଡିପାର୍ଟମେଣ୍ଟ, ଯେତିକି ଡିପାର୍ଟମେଣ୍ଟ ଅଛି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଟିଚରମାନଙ୍କର ପାଇଁ ଏବଂ ଅନ୍ୟ କିଛି ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ମୁଁ ଏହାପରେ ଯେଉଁ ଚିଠି ଦେଖେଇବି ସେଇଥିରେ ଲେଖା ଅଛି, ଆପଣମାନେ ଦେଖିପାରିବେ। ତ ଆସିଛି ଏବଂ ଆମର ଯେହେତୁ ଏଇଟା ଆସିଯାଇଛି, ଚିଠିଟି ଆସିଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି, ତେଣୁ ଆପଣମାନେ ପାଇବା ପାଇଁ କିଛି ବି ଅସୁବିଧା ହେବନି। ଆପଣମାନେ 3 ଦିନ ଭିତରେ ପାଇଯିବେ, 2-3 ଦିନ ଭିତରେ ପାଇଯିବେ। ତ ବ୍ୟସ୍ତ ହେବାର କିଛି ନାହିଁ। 2-3 ଦିନ ଭିତରେ ଦରମାଟି ଆସିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ତ ଯାହା ହଉ, ବହୁତ ବଡ଼ ଖୁସିର କଥା ଯେ ଦରମା ଆସିଯାଇଛି ଏବଂ 3 ମାସ ପାଇଁ ଆସିଛି। ଏବେ ଆମେ ଜାଣିବା ଯେ କେଉଁ କେଉଁ ମାସ ପାଇଁ ଆସିଛି। ଦେଖନ୍ତୁ, କେଉଁ କେଉଁ ମାସ ପାଇଁ ଆସିଛି। ଜୁନ୍, ଜୁଲାଇ, ଅଗଷ୍ଟ, ଏଇ 3 ମାସ ପାଇଁ ଆସିଛି। ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ପାଇଁ ଆସିଛି ଏବଂ 30 ଗୋଟି ଜିଲ୍ଲାକୁ ଆସିଅଛି। ଏବଂ ଜୁନ୍, ଜୁଲାଇ, ଅଗଷ୍ଟ, ଏଇଟା ଇମ୍ପୋର୍ଟାଣ୍ଟ କଥା, ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ପାଇଁ ଆସିଛି। ତେଣୁ ଜୁନ୍ ଜୁଲାଇ ଯେହେତୁ ଆମର ସରିଛି, ତେଣୁ ଜୁନ୍ ଜୁଲାଇରେ ଆପଣମାନେ ଏବେ ପାଇଯିବେ 2 ମାସରେ। ଏବଂ ଅଗଷ୍ଟ ମାସଟା କ'ଣ ହେବ ନା, ଅଗଷ୍ଟ ମାସ ଯେହେତୁ କମ୍ପ୍ଲିଟ୍ ହେଇନି, ଆପଣ ଅଗଷ୍ଟ ମାସ କମ୍ପ୍ଲିଟ୍ ହେଲା ପରେ ସେଇଟା ପାଇପାରିବେ। ତ ଯାହା ବି ହେଉ, ଦରମା ଆସି ପହଞ୍ଚି ଯାଇଛି। ଏବଂ ଦେଖନ୍ତୁ, ସମସ୍ତ ଡିପାର୍ଟମେଣ୍ଟ ଯେଉଁ ଅଛି, ଦୁଇ ତିନିଟା ଡିପାର୍ଟମେଣ୍ଟ, ଆମ ଟିଚର ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟ ଅଛନ୍ତି, ତେଣୁ ସେମାନଙ୍କ ପାଖକୁ ଆସି ପହଞ୍ଚି ଯାଇଛି। ତେଣୁ ଆପଣମାନେ 2-3 ଦିନ ଭିତରେ ପାଇଯିବେ, ଏଠି କିଛି ବି ଅସୁବିଧା ହେବନି, ଯେହେତୁ ଫଣ୍ଡ ଟ୍ରାନ୍ସଫର୍ ଅଲରେଡ଼ି ହେଇଯାଇଛି। ଚିଠି ଆସିଛି 4 ତାରିଖରେ, ମୁଁ ଆପଣଙ୍କୁ ଦେଖେଇଯିବି ଚିଠି, ଯେ ଚିଠି ଆସି 4 ତାରିଖ ଦିନ ପହଞ୍ଚି। ତେଣୁ 2-3 ଦିନ ଭିତରେ, ମାନେ ଆପଣ 7-8 ତାରିଖ ଭିତରେ ଆପଣ ପାଇପାରିବେ। ତ ଆଉ ଗୋଟେ ବଡ଼ ଖବର ଆସି ପହଞ୍ଚିଛି କେଉଁଠୁ ନା Board of Secondary Education Odisha, Cuttack. ତେଣୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ କ'ଣ ଚିଠି ଆସିଛି ଯେ ଆମର ମେଟ୍ରିକ୍ ପରୀକ୍ଷା ଆପଣମାନେ ଜାଣିଛନ୍ତି, ଏଇ ରିସେଣ୍ଟଲି ଆପଣଙ୍କର ରେଜଲ୍ଟ ବାହାରିଥିଲା ଏବଂ ରେଜଲ୍ଟ ବାହାରିଲା ପରେ କେମିତି ଆପଣ ରିଚେକିଂ କରିପାରିବେ, ସେଇ ବାବଦୀୟ ଗୋଟେ ଚିଠି ଆସି ପହଞ୍ଚିଛି। ତ ଚିଠିଟା ଆମେ ପଢ଼ିଦେବା ଭଲସେ। 1 ନମ୍ବର ପଏଣ୍ଟ କ'ଣ କହିଛି ନା, ଅନଲାଇନ୍ ଆବେଦନ କରିଥିବା ନିୟମାବଳୀ www.bseodisha.ac.inରେ ୱେବସାଇଟ୍ରେ ଉପଲବ୍ଧ ହେବ। ତ ଯେଉଁମାନେ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ରେ ତ ଆବେଦନ ହେବ ହିଁ ହେବ। ଅନଲାଇନ୍ ଆବେଦନ ଯେଉଁମାନେ ମାନେ ସମସ୍ତେ ତ କରିବେ, ଯେଉଁମାନେ କରିବା ପାଇଁ ଚାହୁଁଥିବେ, ତ ସେମାନେ ww.bseodisha.ac.inରେ ଥିବା ୱେବସାଇଟ୍ରେ ଯାଇକି ଡିଟେଲ୍ ଇନଫର୍ମେସନ୍ ଦେଖିପାରିବେ। ତ ଆଉ କ'ଣ ଦେଇଛି ନା, ଫିସ୍ ଦାଖଲ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ 18/8/2020 ରିଖ, 18/8/2020 ରିଖ ମଧ୍ୟରାତ୍ର ସୁଦ୍ଧା ଶେଷ ହେବ। ତେଣୁ ଫିସ୍ ଦାଖଲଟା 18/8/2020 ସୁଦ୍ଧା, ମଧ୍ୟରାତ୍ର ସୁଦ୍ଧା, ମିଡ଼ନାଇଟ୍ ସୁଦ୍ଧା ଶେଷ ହେବ। ଯେଉଁମାନେ ଶେଷ ମୁହୂର୍ତ୍ତରେ ଫିସ୍ ଦାଖଲ କରିଥିବେ, ସେମାନେ 19/8/2020 ରିଖ ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ତ ଯେଉଁମାନେ ଶେଷ ମୁହୂର୍ତ୍ତରେ କରିବେ, ସେମାନେ 19/8 ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଅନଲାଇନ୍ ଆବେଦନ 24 ଘଣ୍ଟା ଚାଲୁ ରହିବ, ଯେହେତୁ ଏଟା ଅନଲାଇନ୍ ପ୍ରକ୍ରିୟା, 24 ଘଣ୍ଟା ଚାଲୁ ରହିବ। ଏବଂ 3 ମାସ ମଧ୍ୟରେ କର୍ତ୍ତୃପକ୍ଷ କ'ଣ କରିବେ? ଏହାକୁ ସମାପ୍ତ କରି ଗୋଟେ revise certificate cum memorandum of marks ପ୍ରଦାନ କରିବେ। ପିଲାମାନଙ୍କୁ ଗୋଟେ କ'ଣ ପ୍ରଦାନ କରିବେ ନା revise certificate cum memorandum of marks ପ୍ରଦାନ କରିବେ। ଏବଂ ଆଉ ଗୋଟେ କଥା କ'ଣ ଯେ ଖାତାର ଅବିକଳ ନକଲ, ମାନେ ଖାତାର କପି ଗୋଟେ ଆପଣ ଯେଉଁମାନେ ଆବେଦନ କରିଥିବେ, ଆପ୍ଲାଏ କରିଥିବେ, ସେମାନେ ବୋର୍ଡ଼ର ଉପରୋକ୍ତ ୱେବସାଇଟ୍ରୁ, ମାନେ ww.bseodisha.ac.inରୁ ଆପଣ ଡାଉନଲୋଡ଼୍ କରିକି ମଧ୍ୟ ସେ ଖାତାର କପିକୁ ଆପଣ ନେଇପାରିବେ। ଏବଂ ଏଇ ସମ୍ବନ୍ଧୀୟ ତଥ୍ୟ ପରବର୍ତ୍ତୀ ସମ୍ବନ୍ଧରେ ବିଜ୍ଞପ୍ତି ଜରିଆରେ ମଧ୍ୟ ଜଣାଇ ଦିଆଯିବ ବୋଲି ଆମର ଯାହା ଚିଠି ଆସିଛି। ଏବଂ ଆଉ ଗୋଟେ ପଏଣ୍ଟ କ'ଣ ଲେଖା ଅଛି?
ମଧ୍ୟମା ସଂସ୍କୃତ ପରୀକ୍ଷା 2020 ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା 2020ରେ ଦେଇଥିବା ପରୀକ୍ଷାର୍ଥୀ 28/8/2020 ରିଖ ମଧ୍ୟରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଶାଖା କାର୍ଯ୍ୟାଳୟରେ କେବଳ କାର୍ଯ୍ୟ ଦିବସମାନଙ୍କରେ ଆବେଦନ କରିପାରିବେ। କେବଳ କାର୍ଯ୍ୟ ଦିବସମାନଙ୍କରେ ସେମାନେ ଆବେଦନ କରିପାରିବେ ଏବଂ ଅଫଲାଇନ୍ ଜରିଆରେ। ତ ଦୁଇଟି ବଡ଼ ବଡ଼ ଖବର ମୁଁ ଆପଣଙ୍କୁ ଜଣାଇଲି। ପ୍ରଥମେ ତ ଦରମା ସମ୍ବନ୍ଧୀୟ, ପୁଣି ଆମର ଖାତା ରିଚେକିଂ ସମ୍ବନ୍ଧୀୟ ଜଣାଇଲି। ତ ଭିଡ଼ିଓଟି ଆପଣଙ୍କୁ କେମିତିଆ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଭିଡ଼ିଓ ଲାଇକ୍ ଦେଇଦେବେ ଏବଂ ଆଗାମୀ ମଧ୍ୟରେ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ତ ସେଥିପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।